ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସ୍ୱେଚ୍ଛାସେବୀ ସଂଗଠନ ଇଣ୍ଟରନ୍ୟାସନାଲ ରାଇଟ୍ସ କାଉନସିଲର ପକ୍ଷରୁ କରୋନା ଭୂତାଣୁ ସଂକ୍ରମଣ ରୋକିବା ଓ ବିଭିନ୍ନ ପ୍ରତିଷେଧକ ବ୍ୟବସ୍ଥା ସମ୍ପର୍କିତ ଏକ ସଚେତନ କାର୍ଯ୍ୟକ୍ରମ ଫାଣ୍ଡି ଛକଠାରେ ଅନୁଷ୍ଠିତ ହୋଇଛି। ସଂଗଠନର ସଭାପତି ଜ୍ୟୋତ୍ସ୍ନା ସେନାପତି, ସମ୍ପାଦକ ନୀଳକଣ୍ଠ ଦୀକ୍ଷିତ, ଉପଦେଷ୍ଟା ପ୍ରଦୀପ ଚାଟାର୍ଜୀ, ତପନ ରାୟ, ଡକ୍ଟର ଅନ୍ତର୍ଯାମୀ ମିଶ୍ର ପ୍ରମୁଖ ଏଥିରେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ଦେଶ ପାଇଁ ଭୟଙ୍କର ବିପଦ ସୃଷ୍ଟି କରିଥିବା କରୋନା ଭୂତାଣୁ ସଂକ୍ରମଣ ରୋକିବା ଓ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ ନେଇ ପରାମର୍ଶ ଦେଇଥିଲେ। ପ୍ରତିମା ପଣ୍ଡା, ରାଜଲକ୍ଷ୍ମୀ ଚାଟାର୍ଜୀ, ତୃପ୍ତି ସାହୁ, ତାପସ ନାୟକ ପ୍ରମୁଖ ଲୋକଙ୍କୁ ସଚେତନ କରାଇଥିଲେ। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ବାନାର୍ଜୀ ପ୍ରସାଦ ଛୋଟରାୟଙ୍କୁ ଯୋଗାଯୋଗ କରିବାରୁ କରୋନାକୁ ନେଇ ଆଦୌ ଭୟଭୀତ ନ ହେବାକୁ ସେ କହିଥିଲେ। ଅଧିକ ଦିନ ସର୍ଦ୍ଦି, କାଶ, ଜ୍ୱର ଓ ଗଳାରେ କଷ୍ଟ ଅନୁଭବ କଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ ସେ କହିଥିଲେ। Bureau report, Odisha news.
Jyotsna Senapati, human rights president. ଆଜି ହ୍ୟୁମାନ୍ ରାଇଟ୍ସ ଗୋଟେ ସଚେତନ କାର୍ଯ୍ୟକ୍ରମ ପାଇଁ ଆଜି ଡାକିଛି। ଯେଉଁ କରୋନା ଭାଇରସ, ଏଇ ଯେଉଁ କୋକୁଆ ଭୟ ଲୋକଙ୍କ ମନରେ ସବୁ ଆସିଗଲାଣି, ଲୋକ ଭୟଭୀତ ହେଇଗଲେଣି। ତେଣୁ ଏଥିରେ କିଛି ଭୟଭୀତ ହେବ ନାହିଁ, ହେବାର ନାହିଁ। ସେଥିପାଇଁ ଆମେ ଏଇଟା ଗୋଟେ ସଚେତନ ପ୍ରୋଗ୍ରାମ କରୁଛୁ। ତେଣୁ ଆମ ସହିତ ଯିଏ ସ୍ୱାସ୍ଥ୍ୟ ବିଭାଗର ADM ଶ୍ରୀଯୁକ୍ତ ଅନ୍ତର୍ଯାମୀ ମିଶ୍ର, ସେ ବି ମଧ୍ୟ ଆମକୁ ସହଯୋଗ, ଯାହା ହଉ ସେ ସହଯୋଗ କଲେ। ଆଉ ଆମର ଅନ୍ୟ ସଦସ୍ୟ ହ୍ୟୁମାନ୍ ରାଇଟ୍ସର ଯେ ସେ ବି ମଧ୍ୟ ଆମକୁ ସହଯୋଗ ସବୁ ପୂର୍ଣ୍ଣମାତ୍ରାରେ ସହଯୋଗ କରୁଛନ୍ତି। ଯେ କରୋନା ଭାଇରସ ଗୋଟେ ଏ ତ ଇଣ୍ଡିଆକୁ ବି ମଧ୍ୟ ଆକ୍ରାନ୍ତ କରିଲାଣି, କେମିତି କରୋନା ଭାଇରସରୁ ଲୋକମାନେ କେମିତି ଦୂରେଇ ଯିବେ ଆଉ ଏ ଭାଇରସରୁ କେମିତି ଭାବରେ ପ୍ରତିରୋଧ ଔଷଧ ବି ମଧ୍ୟ ଆମେରିକାର ଗୋଟେ ରିସର୍ଚ୍ଚ ସେଣ୍ଟର ବି ବୈଜ୍ଞାନିକମାନେ ୟାର ମଧ୍ୟ ଔଷଧ ବାହାର କଲେଣି, କହିଲେଣି ଯେ 3 ମାସ ମଧ୍ୟରେ ଏ ଔଷଧ କରୋନା ଭାଇରସ ପାଇଁ ବାହାରିବ, ପାଇପାରିବେ। ତେଣୁ ଆମେ ଚେଷ୍ଟା କରୁଛୁ ଲୋକଙ୍କ ପାଖରେ କେମିତି ଆମର ଏ ବାର୍ତ୍ତା ପହଞ୍ଚେଇବୁ, କରୋନା ଭାଇରସ ପାଇଁ ଯେଉଁ ବାର୍ତ୍ତା ପହଞ୍ଚେଇବୁ, କେମିତି କରୋନା ଭାଇରସରେ ସେ ମୁକ୍ତି ହେବେ। ଆଉ ଯଥାସମ୍ଭବ ଆମେ ଚେଷ୍ଟା କରିବୁ ଯେ ଲୋକ ଏଇଟା କରୋନା ଭାଇରସ, ଲୋକ କେମିତି ଯେ ଜ୍ୱର, ସାଧାରଣତଃ ଏଇଟା ଗୋଟେ ଥଣ୍ଡା ଜନିତ, ଗୋଟେ ସଂକ୍ରମିତ ଥଣ୍ଡା ହେଉଛି, ଥଣ୍ଡା ଜ୍ୱର ହେଉଛି। ତେଣୁ ଏ ଥଣ୍ଡା ଜ୍ୱରରୁ ଲୋକ କେମିତି ମୁକ୍ତି ପାଇବେ, ତେଣୁ ସେଇ ବାବଦରେ ଆମେ ଆଜି ପ୍ରୋଗ୍ରାମ ରଖିଛୁ। ଯାହା ହଉ ନାଇଁ, ଏବେ ତ ଏଇଠି ଆମେ କରିଲୁ, ଦେଖିବା ଆଗାମୀ ଦିନରେ ଯଦି ସେମିତି ସୁବିଧା ସୁଯୋଗ ଆସେ ତାହେଲେ ଆମେ ଅନ୍ୟ ଜାଗାରେ ବି ମଧ୍ୟ ଆମେ କରିପାରିବୁ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।